ପୁଣି ଥରେ ମହିଳାମାନଙ୍କ ପାଇଁ ନୂଆ ନିୟମ ଆଣିଲା ତାଲିବାନ। ଡ୍ରାଇଭିଂ ଲାଇସେନ୍ସ ଜାରି ନ କରିବାକୁ ଦେଲା କଡ଼ା ନିର୍ଦ୍ଦେଶ। ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ତାଲିବାନ ଶାସନରେ ମହିଳାମାନଙ୍କର ସ୍ଥିତି ଆଦୌ ଭଲ ନାହିଁ। ମହିଳାଙ୍କ ଉପରେ ପ୍ରଥମରୁ ହିଁ ଅନେକ କିଛି ପ୍ରତିବନ୍ଧକ ରଖିଥିବା ତାଲିବାନ ଏବେ ଆଉ ଏକ ନିୟମ ଜାରି କରିଛି। ତାଲିବାନ ଏବେ ଆଫଗାନିସ୍ତାନ ମହିଳାମାନଙ୍କ ଲାଗି ଡ୍ରାଇଭିଂ ଲାଇସେନ୍ସ ଜାରି କରିବା ଉପରେ ରୋକ ଲଗାଇଛି। ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା ପୂର୍ବରୁ ଦେଶର କେତେକ ପ୍ରମୁଖ ସହରରେ ମହିଳାମାନେ ଡ୍ରାଇଭିଂ କରୁଥିଲେ, କିନ୍ତୁ ଏବେ ତାଲିବାନ ମହିଳାମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ଜାରି କରିବାକୁ ମନା କରିଦେଇଛି। ଫଳରେ ଦେଶରେ ଆଉ ମହିଳାମାନଙ୍କୁ ଡ୍ରାଇଭିଂ କରିବାକୁ ଦିଆଯିବ ନାହିଁ। ଗତବର୍ଷ ଅଗଷ୍ଟ ମାସରେ ଆଫଗାନ ସରକାରଙ୍କ ପତନ ଓ ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରେ ମାନବାଧିକାରକୁ ନେଇ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଏବେ ଦେଶରେ ଲଢ଼େଇ ସରିଯାଇଥିଲେ ମଧ୍ୟ ଲୋକମାନଙ୍କୁ ସାଧାରଣ ଭାବରେ ଜୀବନ ବଞ୍ଚିବାକୁ ଦିଆଯାଉନାହିଁ। ଲୋକମାନଙ୍କର ମାନବ ଅଧିକାର ସାଂଘାତିକ ଭାବରେ ଉଲ୍ଲଂଘନ କରାଯାଉଥିବା ନେଇ ଖବରମାନ ନିୟମିତ ଭାବରେ ସାମ୍ନାକୁ ଆସୁଛି। ବିଶେଷ କରି ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଦେଶରେ ମହିଳାମାନଙ୍କୁ ଶୋଷଣ ଏବଂ ଉତ୍ପୀଡ଼ନ ଏକ ସାଧାରଣ କଥା ପାଲଟି ଯାଇଛି। ଏବେ ଆଫଗାନିସ୍ତାନରେ ଯିଏ ଯାହାକୁ ପାରୁଛି ତାହାକୁ ଦୁର୍ବ୍ୟବହାର କରୁଛି। ମହିଳାଙ୍କୁ ବନ୍ଧୁକ ମୁନରେ ରଖାଯାଇକି ନିର୍ଯାତନା ଦେଉଛନ୍ତି ତାଲିବାନୀମାନେ। ଯିଏ କଥା ନ ମାନିଲା, ରାସ୍ତା ଉପରେ ତାକୁ ସିଧାସଳଖ ଗୁଳି କରୁଛନ୍ତି। ଆଉ ଯିଏ ବିରୋଧ କଲା, ତା ପରିବାରକୁ ମଧ୍ୟ ରାସ୍ତାରୁ ହଟେଇ ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି ଏହି ରାକ୍ଷସ। ତେବେ ଦେଶରେ ଏବେ ଭୟରେ ବଞ୍ଚୁଛନ୍ତି ଯୁବତୀ ଏବଂ ମହିଳା। କିଛି ଦିନ ତଳେ ତାଲିବାନମାନେ ମହିଳାଙ୍କର ପୋଷାକ ଉପରେ ନିଷେଧ ଆଜ୍ଞା ଜାରି କରିଥିଲେ। ମହିଳାମାନଙ୍କୁ ପୁରା ପୋଷାକ ଏବଂ ବୁର୍ଖା ପିନ୍ଧିବାକୁ ଘୋଷଣା କରାଯାଇଥିଲା। ଏବେ ପୁଣି ଥରେ ମହିଳାଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ଏଣିକି ଆଉ ଆଫଗାନିସ୍ତାନର ମହିଳାମାନେ ଗାଡ଼ି ଡ୍ରାଇଭିଂ କରିପାରିବେ ନାହିଁ ବୋଲି ଜଣାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ମହିଳାମାନଙ୍କ ଉପରେ ତାଲିବାନ ଯେଉଁଭଳି ଭାବରେ ନିର୍ଦ୍ଦୟ ଭାବରେ ଶାସନ କରୁଛି, ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।